ଆଜି ଗୋଟିଏ ଦିନ ଆଉ ସିଝେଇବ, କିନ୍ତୁ କାଲିଠାରୁ ବରସିବ। ହଁ ଦର୍ଶକ ବନ୍ଧୁ, କାଲିଠୁ କମିବ ତାପମାତ୍ରା। ଏ ତାତି ଆଉ ଗୋଟିଏ ଦିନ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୁରୁବାର ପୁଣି ବନାଗ୍ନି ଝଡ଼ରେ କଲବଲ ହେଉଛନ୍ତି ଜୀବଜଗନ। ଆଉ ଆଜି ଏହି ବନାଗ୍ନି ଝଡ଼ରେ କଲବଲ ହେବ ଜନଜୀବନ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ତାତି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ କହିଛି, ତାତି ଖସିବ ଆସନ୍ତା 21 ତାରିଖ ଠାରୁ। ହଁ ଦର୍ଶକ ବନ୍ଧୁ, କାଲିଠାରୁ କାଳବୈଶାଖୀ ବର୍ଷା ହିଁ ନିଆଁ ମାଡ଼ରୁ ଆଶ୍ୱସ୍ତି ଆଣିବ। ଅର୍ଥାତ୍ ଆସନ୍ତା କାଲିଠାରୁ କାଳବୈଶାଖୀର ସମ୍ଭାବନା ଅଛି। ପବନ ବହିବ, ବର୍ଷା ହେବ, କୁଆପଥର ମାଡ଼ ହେବ, ଆକାଶରେ ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ, ଏମିତି କିଛି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ଏହାରି ଭିତରେ ଲୋକେ କହୁଛନ୍ତି, ଆଜି ସିଝେଇବ, କାଲି ବରସିବ, କାଲିଠୁ ତାପମାତ୍ରା କମିବ। ହଁ ଦର୍ଶକ ବନ୍ଧୁ, ବୁଧବାର ବିଶ୍ୱର ପଞ୍ଚମ ଉତ୍ତପ୍ତ ସହର ବାରିପଦାରେ 44.5 ଡିଗ୍ରୀ ତାତିଥିଲା। ଚଳିତ ଗ୍ରୀଷ୍ମରେ ପ୍ରଥମ ଥର ପାଇଁ 44 ଡିଗ୍ରୀ ଡେଇଁଛି ନିଆଁ ପିଣ୍ଡୁଳା ନୂଆପଡ଼ା। ବଲାଙ୍ଗୀର ସହର ମଧ୍ୟ ଏବର୍ଷ ପ୍ରଥମ ଥର ପାଇଁ 44 ଡିଗ୍ରୀ ତାଉରେ ଛଟପଟ ହୋଇଛି। ଆଉ ଆଜି ରାଜ୍ୟର 30 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ସବୁଠାରୁ ବଡ଼ କଥା, କାଲି 11ଟି ସ୍ଥାନରେ ପାରଦ 43 ଡିଗ୍ରୀ ପାର କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଗୁରୁବାର ବାରିପଦା, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ସେଲସିୟସ ଛୁଇଁପାରେ, ଯାହା ସବୁଠୁ ଅଧିକ। ତେବେ ଏସବୁ ଭିତରେ ଗୋଟିଏ ଆଶ୍ୱସ୍ତିର ଖବର, ଯାହା କାଲି କାଳବୈଶାଖୀର ସମ୍ଭାବନା ଅଛି। ଲୋକେ କହୁଛନ୍ତି, ଆଜି ସିଝେଇବ, କାଲି ବରସିବ ଆଉ ତାପମାତ୍ରା କମିବ। ତତଲା ଦାଉରୁ ଜନଜୀବନ ଆଶ୍ୱସ୍ତି ପାଇବ। Bureau report, Odisha Bhaskar.